ଆଜି ଆମର କନ୍ଦରପୁରଠାରେ ଆମର ବୋଲବମ ସେବା କାର୍ଯ୍ୟକ୍ରମ ଥିଲା। ଏଥିରେ ଆମର ହିନ୍ଦୁ ଜାଗରଣ ମଞ୍ଚର ଗୋଟିଏ ସଭା ବି ହେଉଥିଲା। ମୁଖ୍ୟ କାରଣ ଥିଲା ଏଇଆ ଯେ ଆମେ ଆଜି ଯେଉଁ ସଭା କଲୁ, ଆମର ହିନ୍ଦୁ ସମାଜକୁ ଜାଗ୍ରତ କରିବା ପାଇଁ। ବାଂଲାଦେଶରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେଭଳିଆ ପରିସ୍ଥିତି ଓଡ଼ିଶାରେ ଏବଂ ଭାରତବର୍ଷରେ ନ ସୃଷ୍ଟି ହେଉ, ସେଥିପାଇଁ ଆମେ ଆଜି ସମସ୍ତେ ଏକାଠି ହେଇ ହିନ୍ଦୁ ସମାଜକୁ ଜାଗ୍ରତ କରିବା ସହ ଆମର ଯେଉଁ ମା ଭଉଣୀମାନେ ଏଠିକୁ ଆସିଥିଲେ, ସେମାନଙ୍କୁ ବି ଆମେ ଅନୁରୋଧ କଲୁ ଏବଂ ଆଗକୁ ଏଭଳିଆ ସମସ୍ୟା ନ ଉପୁଜୁ ଆଉ ସମସ୍ତେ ସଚେତନ ହୁଅନ୍ତୁ, ସେଥିପାଇଁ ଆମେ ସମସ୍ତେ ଏଠି ଏକାଠି ହେଲୁ, ଶପଥ ନେଲୁ ଏବଂ ଆଗକୁ ଆମର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ସେ ଘରେ ଘରେ ପହଞ୍ଚିବ ଏବଂ ଆଗକୁ ଆମର ଯେଉଁ କାର୍ଯ୍ୟକ୍ରମ ସବୁ କରାଯିବ, ତା ସାହି ସାହି, ଗାଁ ଗାଁ ଗଣ୍ଡାରେ ପହଞ୍ଚି ହିନ୍ଦୁ ସମାଜକୁ ଜାଗରଣ କରିବା ପାଇଁ ଆମେ ଆଜି ନିବେଦନ କଲୁ ଏବଂ ଆଗକୁ ଆମ କାର୍ଯ୍ୟକ୍ରମ ଜୋରସୋରରେ ଚାଲିବ। ଧନ୍ୟବାଦ।
ଆଜି ଯେଉଁ ଆମର କନ୍ଦରପୁର ଅଞ୍ଚଳରେ ପୀୟୁଷ ଭାଇଙ୍କ ଦ୍ୱାରା ଆଜି ଯେଉଁ ବୋଲବମ କ୍ୟାମ୍ପ ଆୟୋଜିତ ହେଇଛି, ସେଥିରେ ଆମକୁ ନିମନ୍ତ୍ରଣ କରିଥିଲେ। ଆଜି ଆମେ ଯୋଗ ଦେଇଥିଲୁ ଏଠି। ତାପରେ ଆଜି ଯେଉଁ ହିନ୍ଦୁ ଜାଗରଣ ମଞ୍ଚ କରାହେଇଥିଲା, ଆମର ଉଦ୍ଦେଶ୍ୟ ଯେଉଁ ବାଂଲାଦେଶୀମାନେ ଆମର ଅନୁପ୍ରବେଶ କରି ବେଆଇନ ରୂପରେ ଏ ଅଞ୍ଚଳରେ ଆସି ଜମାଟ ବାନ୍ଧିଛନ୍ତି, ଆମର ଓଡ଼ିଶାଟାକୁ ପୁରା କବ୍ଜା କରିନେଲେଣି। ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର ଯୁଆଡ଼େ ଯିବେ ରୋହିଙ୍ଗ୍ୟାଙ୍କର ଭିଡ଼। ସେ ଦୃଷ୍ଟିରୁ ଆମେ ତାଙ୍କୁ ଏଠୁ କେମିତି ବିତାଡ଼ିତ କରାଯିବ, ସରକାରଙ୍କ ପାଖରେ ଦାବି ଜଣାଉଛୁ। ଅନୁଷ୍ଠାନ ଆମର ଏଇ ଯେଉଁ ଦାବିଟାକୁ ଉପସ୍ଥାପନ କରିବ କଲେକ୍ଟରଙ୍କ ପାଖରେ, ରାଜ୍ୟପାଳ ପାଖରେ, ଆମର ଜିଲ୍ଲାପାଳ ପାଖରେ ଏବଂ ଆଉ DCP ସମସ୍ତ ପାଇଁ ଆମେ ଦାବି ଜଣାଇବୁ, ୟାଙ୍କୁ କେମିତି ଏଠୁ ହଟାଯାଉ, ଆମ ରାଜ୍ୟକୁ କେମିତି ସୁରକ୍ଷିତ ରଖାଯାଉ।
ଏଠି ଆମର ବିଶେଷ କରି ଆମେ ହିନ୍ଦୁ ଜାଗରଣ ମଞ୍ଚ ବା ହିନ୍ଦୁତ୍ୱ ଭାବ ପ୍ରତିପାଦନ କରିବା ଉଦ୍ଦେଶ୍ୟ ଆମର ଏଠି। ତାପରେ ସବୁଠୁ ବଡ଼ ମହତ୍ତ୍ୱ କାମ ହେଲା ଆମେ ବୋଲବମ୍ ବା କାଉଡ଼ିଆଙ୍କୁ କେମିତି ଆମେ ଆକୃଷ୍ଟ କରିବା ଯେ ଯେତେ ଅଧିକରୁ ଅଧିକ ଏଥିରେ ସମ୍ପୃକ୍ତ ହୁଅନ୍ତୁ ଏବଂ ଏହାର ଧାର୍ମିକ କାର୍ଯ୍ୟ କେମିତି ସୁଦୂର ପ୍ରସାରୀ ହେଉ, ଏଇଟାକୁ ଆମର ମୁଖ୍ୟ ଲକ୍ଷ୍ୟ। ଏବଂ ସକାଳୁ ଆମର ଚାଲିଥିଲା କାଉଡ଼ିଆଙ୍କ ସେବା ବାବଦରେ ଆମର ତାଙ୍କର ପ୍ରସାଦ ବ୍ୟବସ୍ଥା ଏବଂ ତାଙ୍କର ଯେଉଁ ବ୍ୟବହାରିକ ଜିନିଷ, ଗରମ ପାଣି ହେଉ, ତାଙ୍କର ଫାଷ୍ଟ ଏଡ଼୍ ହେଉ, ସକାଳୁ ଏ ବ୍ୟବସ୍ଥା ଚାଲିଥିଲା। ଏବେ କାଉଡ଼ିଆ ଭାଇମାନେ ଏବେ ଆସିବେ ଏବଂ ଆସ୍ତେ ଆସ୍ତେ ଆସିବା ଆରମ୍ଭ କଲେଣି। ତେଣୁ ଆମେ ଚାହୁଁଛୁ କାଉଡ଼ିଆ ଭାଇଙ୍କର ସେବା ଆମେ ଯେତେ ସବୁ ହିନ୍ଦୁ ସେନାନୀ ବା ଯେତିକ ହିନ୍ଦୁ ଜାଗରଣ ମଞ୍ଚରେ ଅଛେ, ଯାହା ଆମର ଭାରତବର୍ଷରେ ହିନ୍ଦୁ ସନାତନ ହିନ୍ଦୁ ଧର୍ମକୁ ଆମେ ପ୍ରସାର ଏବଂ ପ୍ରବୃତ୍ତି କରାଇବା ପାଇଁ ଆମେ ଲୋକଙ୍କ ମନରେ ଯେମିତି ଏ ଉଦ୍ଦୀପନା ଭରିବା, ସେଇ ଉଦ୍ଦେଶ୍ୟରେ ଆମେ ସକାଳୁ ପ୍ରହରୁ କାଲିଠାରୁ କହିବାକୁ ଗଲେ ଆମେ ପାଖାପାଖି 3-4 ଦିନ ହେଲା ଏ ବ୍ୟବସ୍ଥା କରୁଛୁ। କେମିତି ସୁଦୃଢ଼ ପ୍ରସାରୀ ହେଉ ଏବଂ ହିନ୍ଦୁମାନେ ଏଥିରେ ବିଶେଷ କରି ଆକୃଷ୍ଟ ହୁଅନ୍ତୁ, ସେଥିପ୍ରତି ଧ୍ୟାନ ଦେଉଛୁ।